ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରୋଷେଇ ଘରୁ ଆଜି ହିଁ ବାହାର କରିଦିଅନ୍ତୁ ଏହି 5ଟି ଜିନିଷ, ନଚେତ୍ ପୁରା ଘର ବର୍ବାଦ ହୋଇଯିବ। ଏହି ଜିନିଷ ଗୁଡ଼ିକ ଗରିବୀର କାରଣ ହୋଇଥାଏ। ଫ୍ରେଣ୍ଡସ୍, ରୋଷେଇ ଘର ଘରର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ହୋଇଥାଏ ଏବଂ ଏଠାରେ ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ରୋଷେଇ ଘରେ ଯଦି ଏହି 5ଟି ଜିନିଷ ବହୁତ ଦିନରୁ ପଡ଼ି ରହିଛି, ତେବେ ଏହି ଜିନିଷକୁ ତୁରନ୍ତ ରୋଷେଇ ଘରୁ କାଢ଼ି ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଜିନିଷ ଘର ପରିବାର ବର୍ବାଦ କରିଦେଇଥାଏ। ଏହି ଜିନିଷ ଗୁଡ଼ିକ ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ, ଘରେ ସମସ୍ୟା ବୃଦ୍ଧି କରିଥାଏ, ଘରର ମୁଖିଆଙ୍କୁ ବର୍ବାଦୀର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ତୁରନ୍ତ ଏହି 5ଟି ଜିନିଷ ରୋଷେଇ ଘରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ଅନେକ ଲୋକଙ୍କ ରୋଷେଇ ଘରେ ଖରାପ ହୋଇଯାଇଥିବା ପନିପରିବା ଏକ ପାତ୍ରରେ ଅନେକ ଦିନ ଧରି ପଡ଼ି ରହିଥାଏ, ଯାହା ପଚି ସଢ଼ି ଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଏହାକୁ ଘୋର ପାପ ବୋଲି ମାନାଯାଇଥାଏ। ଏହାଦ୍ୱାରା ଘରକୁ ଅନେକ ଭୟଙ୍କର ରୋଗ ଆସିଥାଏ। ଏହାଦ୍ୱାରା ରାହୁ କେତୁ ବ୍ୟକ୍ତିଙ୍କ ଜୀବନରେ ବସିଯାଇଥାନ୍ତି। ମାତା ଅନ୍ନପୂର୍ଣ୍ଣା କ୍ରୋଧିତ ହୋଇଥାନ୍ତି। ରୋଷେଇ ଘର ଅସ୍ୱଚ୍ଛ ରହିଲେ ବ୍ୟକ୍ତି ଗରିବୀର ସାମ୍ନା ନିଶ୍ଚୟ କରିଥାଏ ଏବଂ ସେହି ଘରେ ମାତା ଅନ୍ନପୂର୍ଣ୍ଣା କେବେ ବି ବାସ କରିନଥାନ୍ତି। ଏପରି ଘରେ ସବୁବେଳେ ସମସ୍ୟା ଲାଗି ରହିଥାଏ। ସେଥିପାଇଁ ରୋଷେଇ ଘରକୁ ସବୁବେଳେ ସଫା ରଖିବା ଉଚିତ ଏବଂ ପଚି ସଢ଼ି ଯାଇଥିବା ପନିପରିବା ବାହାରେ ଫୋପାଡ଼ି ଦେବା ଉଚିତ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଭାଙ୍ଗି ଯାଇଥିବା ତାୱା, ବେଲଣା ବାଡ଼ି ଆଦି ରୋଷେଇ ଘରୁ ତୁରନ୍ତ ବାହାର କରିଦିଅନ୍ତୁ, କାରଣ ଏପରି ଜିନିଷ ରୋଷେଇ ଘରେ ରହିଲେ ଘରକୁ ରାହୁ, କେତୁ ଆଦି ପ୍ରବେଶ କରିଥାନ୍ତି। କାରଣ ଏହିସବୁ ଜିନିଷ ରାହୁ ଏବଂ କେତୁର ପ୍ରତିନିଧିତ୍ୱ କରିଥାଏ। ସେଥିପାଇଁ ପୁରୁଣା ବାସନ ଆଦି ଘରୁ ତୁରନ୍ତ କାଢ଼ି ଦିଅନ୍ତୁ। ବାସନ ସବୁବେଳେ ସଫା କରି ରଖିବା ଦ୍ୱାରା ରାହୁ, କେତୁ, ମାତା ଅନ୍ନପୂର୍ଣ୍ଣା ଓ ମାତା ଲକ୍ଷ୍ମୀ ଆଦି ପ୍ରସନ୍ନ ହୋଇଥାନ୍ତି ଏବଂ ଏପରି ବ୍ୟକ୍ତି ମାଲାମାଲ ହୋଇଯାଇଥାନ୍ତି। ନମ୍ବର 3, ରୋଷେଇ ଘରେ ଯଦି ଦରକାର ଠାରୁ ଅଧିକ ଛୁରୀ ଆଦି ଧାରୁଆ ଜିନିଷ ଥାଏ, ତେବେ ତୁରନ୍ତ ଏହାକୁ କାଢ଼ି ଦିଅନ୍ତୁ। ଏହାଦ୍ୱାରା ଘରେ ଅଧିକ କଳି ଝଗଡ଼ା ବଢ଼ିଥାଏ। ସେଥିପାଇଁ ଏହା ଧ୍ୟାନ ଦିଅନ୍ତୁ। ନମ୍ବର 4, ରୋଷେଇ ଘରେ ଅଧିକ ସମୟ ଧରି ଚକୁଟା ହୋଇ ରହିଥିବା ଅଟା ରଖିବା ଉଚିତ ନୁହଁ। ଚକୁଟା ଅଟା ଫ୍ରିଜରେ ମଧ୍ୟ ରଖିବା ଉଚିତ ନୁହଁ, କାରଣ ଏହା ପ୍ରେତ ଆତ୍ମାଙ୍କ ଭୋଜନ ହୋଇଥାଏ। ପୁରୁଣା ଅଟା ପିଣ୍ଡ ସମାନ ହୋଇଥାଏ, ଯାହାଦ୍ୱାରା ଭୂତ ପ୍ରେତ ଆଦି ଖରାପ ଶକ୍ତିଙ୍କ ପ୍ରଭାବ ବଢ଼ିଥାଏ। ନମ୍ବର 5, ରୋଷେଇ ଘର ସବୁବେଳେ ସଫା ରଖିବା ଉଚିତ ଏବଂ ସ୍ୱଚ୍ଛତା ଯେଉଁଠି ଥାଏ, ସେଠାରେ ମାତା ଲକ୍ଷ୍ମୀ ଏବଂ ମାତା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଫ୍ରେଣ୍ଡସ୍, ଏହିସବୁ କଥାର ଧ୍ୟାନ ଦିଅନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।